ରିଲେ ରୁମ୍ ବା ଯୋଉଟା କୁହାଯାଉଛି ସିଗ୍ନାଲିଂ ରୁମ୍, ଯୋଉଠି ହିଁ ସବୁ ଆକୁ ସିଗ୍ନାଲ ଦିଆଯାଇଥାଏ ଏବଂ ଯୋଉ ତାର ଯୋଉ ଆପଣ ଦେଖିବେ ଯେ ଯୋଉ ପଏଣ୍ଟ ରୁମ୍ ଅଛି, ଯୋଉଠି ପଏଣ୍ଟ ଚେଞ୍ଜ କରାଯାଇଥାଏ। ଅର୍ଥାତ୍ ସେଦିନ ମଧ୍ୟ ଆମେ କହୁଥିଲୁ ଇଏଲବିର କଥା ଆମେ ଉଠେଇଥିଲୁ ଯେ ସେଠି ମଧ୍ୟ ଲିଫ୍ଟିଂ ଯୋଉ ବ୍ୟାରିୟର ଅଛି, ସେଠି ମଧ୍ୟ ଏମାନେ ତ୍ରୁଟି କରିଥିବା କଥା ମଧ୍ୟ କୁହାଯାଉଛି। କାରଣ ଏ ସମସ୍ତ ଦିଗ ହେଉଛି ତା ସହିତ ହିଁ କନେକ୍ସନ, ଯୋଉଟାକି ରିଲେ ରୁମ୍ର କଥା ବା ସିଗ୍ନାଲିଂ, ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ, ଏ ଯୋଉ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ହିଁ ଏ ୩ ଜଣଙ୍କ ଦାୟିତ୍ୱରେ ଥିଲା। ଏବଂ ଯାହା କଥା କୁହାଯାଉଥିଲା, ଯେମିତି ଆପଣ କହିଲେ ଯେ ସିନିୟର ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ କଥା, ସିନିୟର ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ, ଟେକ୍ନିସିଆନ ପପୁ କୁମାର ଏବଂ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ, ଏ ଯେହେତୁ ୩ ଜଣ ଯେହେତୁ ସିଧାସଳଖ ଭାବରେ ଆ ସହିତ ଜଡ଼ିତ, ତେଣୁ ସେଥିପାଇଁ ଏ ୩ ଜଣଙ୍କ ବିରୁଦ୍ଧରେ ଆଜି ଆପଣ ଦେଖୁଥିବେ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଗଲା। ଏବଂ ଯେଉଁଠିକି ତାଙ୍କ ନାଁରେ ଆପଣ ଦେଖୁଥିବେ ଇଣ୍ଡିଆନ୍ ପେନାଲ କୋଡ ୩୦୪ ଏବଂ ୨୦୧ ଧାରା ମଧ୍ୟ ଲାଗୁ କରାଯାଇଛି। ତେଣୁ ଯେହେତୁ ରିଲେ ରୁମ୍ର କଥା ଆସୁଛି, କାରଣ ରିଲେ ରୁମ୍ ହିଁ ଏସବୁ ଜିନିଷ ଫଙ୍କସନ୍ କରିଥାଏ ଏବଂ ସିଧାସଳଖ ସିଆର୍ଏସ୍ ମଧ୍ୟ ତାଙ୍କ ରିପୋର୍ଟରେ ଏସବୁ ଦିଗକୁ ଉଲ୍ଲେଖ କରିସାରିଛନ୍ତି। ଆମେ ଯାହା ପ୍ରିଭିୟସ୍ ରିପୋର୍ଟ ମଧ୍ୟ ଦେଖୁଥିଲୁ, କାରଣ ସେଇ ଯେଉଁ ରିପୋର୍ଟ ଆପଣ ଦେଖିଥିବେ, ସେ ରିପୋର୍ଟରେ ଦୁଇଟି କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ହେଲା ଇଏଲବି କଥା କୁହାଯାଉଥିଲା, ଯାହା ଇଲେକ୍ଟ୍ରୋନିକ୍ ଯୋଉଟାକି ଇଲେକ୍ଟ୍ରୋନିକ୍ ବ୍ୟାରିୟରର କଥା ଆସୁଥିଲା ଏବଂ ତା ସହିତ ଆଉ ଗୋଟେ କଥା ଆସୁଥିଲା ଯେ ସିଗ୍ନାଲିଂ ସିଷ୍ଟମର କଥା ଆସୁଥିଲା।
ଇଣ୍ଟରଲକିଂ।
ତେଣୁ ଏଇ ଯେଉଁ ଦୁଇଟା ଜିନିଷ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଠିକ
ଏଇଥିପାଇଁ ଯେତେବେଳେ ଆପଣ ଦେଖିବେ ତା ଭିତରେ ଗୋଟେ 14 ମିନିଟ୍ ସେକେଣ୍ଡର ଯେଉଁ ଗ୍ୟାପ୍ କଥା ବି ଆସିଥିଲା, ଆପଣ ମନେ ଥିବ ଯେ ସିଆର୍ଏସ୍ ତାଙ୍କ ରିପୋର୍ଟ।
ଠିକ ରଶ୍ମିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମର ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେଇଦିନ ପହଞ୍ଚିଥିଲେ। କପିଳେନ୍ଦ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ମ୍ୟାନମେଡ୍ ଏତେ ବଡ଼ ଡିଜାଷ୍ଟର କଥା କୁହାଯାଉଥିଲା, ଯେ ମନୁଷ୍ୟକୃତ କୌଣସି ତ୍ରୁଟି କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ ଏଯାବତ୍ 293 ଜଣଙ୍କର ଜୀବନ ଯାଇସାରିଲାଣି, ଏବେ ଆଉ ସନ୍ଦେହର ଅବକାଶ ନାହିଁ। ଯେତେବେଳେ 201ର କଥା କୁହାଯାଉଛି ଯେ ଏମାନେ ପ୍ରମାଣ ସହିତ ମଧ୍ୟ ଛେଡ଼ଖାନି କରିଥିଲେ ବା ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଏମାନେ ଦାୟିତ୍ୱରେ ଅବହେଳା କରିବା ସହିତ ଇଏ ପୁରା ଯେଉଁ ଏତେ ବଡ଼ ଟ୍ରାଜେଡି ଥିଲା, ଇଏ ମନୁଷ୍ୟକୃତ ଥିଲା, ମ୍ୟାନମେଡ୍ ଥିଲା, ଆଉ ସନ୍ଦେହର ଅବକାଶ ନାହିଁ ବୋଧହୁଏ।
ସୁନନ୍ଦନ, ଯେବେଠୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେବେଠୁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଲେଣି, ଅର୍ଥାତ୍ ଯେବେଠୁ ସିବିଆଇ ତଦନ୍ତ କରିବ ବୋଲି ଯେତେ ରେକମେଣ୍ଡ କଲେଣି, ସେବେଠାରୁ ହିଁ ଗୋଟେ ଆଶା କରାଯାଉଥିଲା ବା ଆଶଙ୍କା କରାଯାଉଥିଲା ଯେ ଏଇ ଘଟଣାରେ କେଉଁଠି ନା କେଉଁଠି ଗୋଟେ ଅପରାଧିକ ମନୋବୃତ୍ତି ରହିଛି, କେଉଁଠି ନା କେଉଁଠି କୌଣସି ସମ୍ପୃକ୍ତି ରହିଛି, ଛେଡ଼ଖାନି ହୋଇଛି, ମନୁଷ୍ୟକୃତ ହୋଇଛି। ଏ ବିଷୟ ସେବେଠୁ ସନ୍ଦେହ କରାଯାଉଥିଲା। ଏବଂ ଆଜ ଯେତେବେଳେ ସିଆର୍ଏସ୍ ରିପୋର୍ଟ ଦେଲେ ଯେ ସିଗ୍ନାଲିଂରେ ତ୍ରୁଟି ରହିଛି, ବିଭିନ୍ନ ସ୍ତରରେ ତ୍ରୁଟି ରହିଛି, ତାପରେ ତ ନିଶ୍ଚିତ ହୋଇଯାଇଥିଲା ଯେ ଏଠି ମନୁଷ୍ୟକୃତ ତ୍ରୁଟି ରହିଛି। କାରଣ ଯେଉଁ ସିଷ୍ଟମରେ ତ୍ରୁଟି ଥିଲା ସେ ତ୍ରୁଟିକୁ ସୁଧରା ଯାଇପାରିଥାନ୍ତା ଯେତେବେଳେ ସେଇ କଥା। ତେଣୁ ସେବେଠୁ ଆଶା କରାଯାଉଥିଲା, କାରଣ ସେତେବେଳେ ମଧ୍ୟ ସିପିଆର୍ କହିଥିଲେ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଯେ ସିବିଆଇ ତଦନ୍ତକୁ ଆମେ ଅପେକ୍ଷା କରିଛୁ, ସିବିଆଇ ତଦନ୍ତ ରିପୋର୍ଟ ଆସିଲେ ଆଜି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଯେଉଁ ଆଶଙ୍କା କରାଯାଉଥିଲା, ସିବିଆଇ ଆଜି ୩ ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ କଥା ଯେଉଁ ଆଇନର ଧାରା ଅନୁସାରେ ନିଆଯାଇଛି ସେମାନଙ୍କୁ, ଭାରତୀୟ ଦଣ୍ଡବିଧି ଆଇନର ଧାରା ୩୦୪ ଏବଂ ତେଣୁ ଇଏ ସୁନନ୍ଦନ, ଇଏ ତେଣୁ ନିଶ୍ଚିତ କହିପାରିବା ୩୦୪ରେ ଯେ ସେମାନେ ଜାଣି ଶୁଣି, ଅର୍ଥାତ୍ ଜାଣୁଛନ୍ତି ଯେ ଇଏ ବିପଦ ହୋଇପାରେ, ମାନେ ମୃତ୍ୟୁ ମୁଖରେ ପଡ଼ିପାରେ, ତା ସତ୍ତ୍ୱେ ମଧ୍ୟ ସେମାନେ ଏ ଘଟଣା ଘଟେଇଛନ୍ତି।
201
ଅର୍ଥାତ୍ ସେମାନେ ଜାଣିଥିଲେ ଯେ କୌଣସି
ଷଡ଼ଯନ୍ତ୍ରର ଯେଉଁ ଆଙ୍ଗେଲ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, କ'ଣ ଇଏ ଗୋଟେ ମ୍ୟାନମେଡ୍ କନ୍ସପିରେସି ଥିଲା କି? ପୂର୍ବ ଯୋଜନା ମୁତାବକ ଏତେ ବଡ଼ ଗୋଟେ ଟ୍ରାଜେଡିକୁ ପରିଶେଷରେ ଏମାନେ ଘଟେଇ ଦେଲେ କି? ଏଇ ଯେଉଁ କନ୍ସପିରେସିର କଥା ଯଦିଓ ବର୍ତ୍ତମାନ କୌଣସି ସେକ୍ସନରେ ସାମ୍ନାକୁ ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ଆସିପାରେ, ଚାର୍ଜସିଟ୍ ଫାଇଲ୍ ହେଲା ବେଳେ ଇଏ ସେକ୍ସନ ମଧ୍ୟ ଆଡ୍ ହେଇପାରେ। କିନ୍ତୁ କଥା ହେଉଛି ଗିରଫଦାରୀ କ'ଣ ବଢ଼ିପାରେ କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। କାରଣ ଯେମିତି କିଛି ସମୟ ତଳେ ରଶ୍ମିରଞ୍ଜନ କହୁଥିଲେ, ଖଣ୍ଡା ଯେଉଁମାନଙ୍କ ମୁଣ୍ଡରେ ଝୁଲୁଥିଲା ସେମାନଙ୍କ ଭିତରୁ 3 ଜଣ ତ ଗିରଫ ହେଲେ, କିନ୍ତୁ ଖଣ୍ଡା ଅନ୍ୟମାନଙ୍କ ମୁଣ୍ଡରେ ବି ଝୁଲୁଛି, ଏବେ ବି ଝୁଲୁଛି।
ସୁନନ୍ଦନ, ଆମେ ଦେଖିଥିଲେ ଅମୀର ଖାନଙ୍କ ଘରକୁ ଯାଇ ସେଠି ସିବିଆଇ ତାଙ୍କୁ ପଚରାଉଚରା କରିଥିଲା, ତାଙ୍କ ଘରକୁ ସିଲ୍ କରିଥିଲା। ସେବେଠୁ ଗୋଟେ ଆଶଙ୍କା ରହୁଥିଲା ଯେ ହୁଏତ ଅମୀର ଖାନ ସମ୍ପୃକ୍ତ ଥାଇପାରେ। କିନ୍ତୁ ଆଜି ଯେତେବେଳେ ଗିରଫ ହେଉଛନ୍ତି, ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ ଗିରଫ ହେଉଛନ୍ତି, ଅମୀର ଖାନକୁ, ମହମ୍ମଦ ଅମୀର ଖାନକୁ ଗିରଫ କରାଯାଉଛି, ଟେକ୍ନିସିଆନକୁ ମଧ୍ୟ ଗିରଫ କରାଯାଉଛି। ହୁଏତ ଏ ନମ୍ବର ଆହୁରି ବଢ଼ିପାରେ, କାରଣ ଏବେ ଯେଉଁ ଆମେ ୩ ନମ୍ବର ଦେଖୁଛେ, ସେତେବେଳେ ଆମେ ଆକଳନ କରିନଥିଲେ ଯେ ୩ ଜଣ, କାରଣ ସିବିଆଇ ଅନେକ ବ୍ୟକ୍ତିଙ୍କୁ, ଅନେକ ରେଳ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି, ପୁରା ସେକ୍ସନର ଯେଉଁ ବିଭିନ୍ନ ଜାଗାରୁ ସେମାନଙ୍କୁ କର୍ମଚାରୀଙ୍କୁ ପଚରାଉଚରା କରିଛି। କିନ୍ତୁ ବର୍ତ୍ତମାନ ୩ ଜଣଙ୍କୁ ଗିରଫ କରିଛି। ହୁଏତ ସେମାନେ ଯେହେତୁ ସିଗ୍ନାଲିଂ ଦାୟିତ୍ୱରେ ରହୁଥିଲେ ତେଣୁ ସେମାନଙ୍କୁ ଗିରଫ କରିଛି, ଅଥବା ଆଉ କିଛି ଲୋକଙ୍କୁ ମଧ୍ୟ ଗିରଫ କରିପାରେ, କାରଣ ଇଏ ସମ୍ପୃକ୍ତି, କାରଣ ଜାଣିଶୁଣି ଯେତେବେଳେ ଆମେ ଦେଖୁଛେ ଅପରାଧ।
କାରଣ କପିଳେନ୍ଦ୍ର, ଆଉ ଗୋଟେ କଥା ହେଉଛି, ଏଭଳି ମାମଲାରେ ଯେତେବେଳେ ଆମେ ଦେଖନ୍ତି ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ସେହି ସମୟରେ ଉପସ୍ଥିତ ରହିଥିଲେ, ଯେଉଁମାନଙ୍କର ଦାୟିତ୍ୱରେ ଥିଲା ଯେ ସେମାନେ ସିଗ୍ନାଲ ଠିକ୍ ଦେବେ, ଅର୍ଥାତ୍ ଯେଉଁମାନେ ଯିଏ ସିନିୟର ଇଞ୍ଜିନିୟର ଥିଲେ ବା ଯିଏ ଇଞ୍ଜିନିୟର ଥିଲେ, ଟେକ୍ନିସିଆନ୍ ଯିଏ ଥିଲେ, ସେମାନଙ୍କୁ ତ ଗିରଫ କରାଗଲା। କିନ୍ତୁ ଏଇ ମାମଲାରେ ଆମେ ଦେଖେ ଯେ ଯେଉଁମାନେ ତଦାରଖ କରିବାର ବି ଯାହାଙ୍କର ଦାୟିତ୍ୱ, ଯଦି ସେମାନେ ବି ତାଙ୍କ କାମକୁ ଠିକ୍ ଭାବରେ କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଗିରଫଦାରୀ ବି ହେଇପାରେ।
ନିଶ୍ଚିତ, କାରଣ ସିବିଆଇ ଯେତେବେଳେ ମାମଲା ହାତକୁ ନେଇଛି, କାରଣ ଯେତେବେଳେ ଆମେ ଦେଖିଛନ୍ତି ଯେ ଏଥିରେ ଷ୍ଟେସନ ମାଷ୍ଟରଙ୍କର ଅବହେଳାକୁ ମଧ୍ୟ ଦାୟୀ କରାଯାଇଛି, ତାଙ୍କର ଅଣଦେଖାକୁ ଦାୟୀ କରାଯାଇଛି ଯେ ଇଏ ତ୍ରୁଟି ପୂର୍ବରୁ ଘଟୁଥିଲା ଏବଂ ସେମାନେ ଜାଣି ଶୁଣିଛନ୍ତି। ଅର୍ଥାତ୍ ଯଦି ଏ ତ୍ରୁଟି ସୁଧରା ଯାଇଥାନ୍ତା ତାହେଲେ ଏତେ ବଡ଼ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। ତେଣୁ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି, ଅର୍ଥାତ୍ ଜାଣିଶୁଣି ମୃତ୍ୟୁମୁଖକୁ ଯେଉଁ ଠେଲିଦେବା, ସେ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହୋଇଛି। ସିଆର୍ଏସ୍ଙ୍କ ରିପୋର୍ଟ ଏହା ସ୍ପଷ୍ଟ କରୁଥିଲା। ସିବିଆଇ ଆଜି ଯେତେବେଳେ ଗିରଫ କରିଛି ଏବଂ ଇଏ କେବଳ ଇଏ 3 ଜଣ ନା ଆଉ କିଏ ଅଛନ୍ତି, କାରଣ ଯେଉଁମାନେ ତଦାରଖ ଦାୟିତ୍ୱରେ ଥିଲେ, ପରିଚାଳନା ଦାୟିତ୍ୱରେ ଥିଲେ, ଯାହା ମୁଣ୍ଡରେ ସବୁକିଛି ଦାୟିତ୍ୱ ରହୁଛି, ଷ୍ଟେସନ ମାଷ୍ଟର ଅଛନ୍ତି, ତେଣୁ ସେମାନେ ହୁଏତ ଆଗକୁ ସିବିଆଇ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ, ଗିରଫ କରିପାରେ।
କ'ଣ ସେମାନେ ତାଙ୍କ କାମ ଠିକ୍ ଭାବରେ କରିଥିଲେ କି? ବି ତମାମ ବଡ଼ ପ୍ରଶ୍ନ ଉଠୁଛି କପିଳେନ୍ଦ୍ର। ଆଉ ଗୋଟେ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁ ସମୟରେ ଟ୍ରାଜେଡି ଘଟିଲା, ଆପଣ ତ ଗ୍ରାଉଣ୍ଡ ଜିରୋ ସେ ସମୟରେ ଯାଇ ପହଞ୍ଚିଥିଲେ, ସେଇଦିନ ରାତିରେ ଯାଇ ପହଞ୍ଚିଥିଲେ। କିନ୍ତୁ କଥା ହେଉଛି, ଟ୍ୟାମ୍ପରିଂର କଥା ଯେତେବେଳେ ଆସୁଛି, ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଉଦ୍ୟମ କରିଥିଲେ ଏବଂ ବହୁତ ପର୍ଯ୍ୟନ୍ତ ତାକୁ ସେମାନଙ୍କୁ ସଫଳତା ମଧ୍ୟ ମିଳିଯାଇଥିଲା। ସେଇଥିପାଇଁ ବୋଧହୁଏ ଆମେ ଦେଖିବା ଯଦି 30 35 ଦିନ 36 ଦିନ ଲାଗିଗଲା କାର୍ଯ୍ୟାନୁଷ୍ଠାନ ହେବା ପାଇଁ, ପ୍ରଥମ ଗିରଫଦାରୀ ହେବା ପାଇଁ ଏ ପୁରା ମାମଲାରେ ଯେଉଁଥିରେ 293 ଜଣଙ୍କର ଜୀବନ ଗଲା। କେଉଁ ଜାଗାରେ ପ୍ରମାଣ ନଷ୍ଟ କରାଯାଇଛି? କ'ଣ ରିଲେ ରୁମ୍ କି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆମେ ଜାଣିଛେ ଯେ ଇଏ ତ୍ରୁଟି, ସିଆର୍ଏସ୍ ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ସିଗ୍ନାଲିଂ ଏବଂ ଟେଲିକମ୍ୟୁନିକେସନରେ ତ୍ରୁଟି ରହିଛି। ଅର୍ଥାତ୍ ସେମାନେ ଯେତେବେଳେ ଜାଣିଥିଲେ ଯେ ଇଏ ଦୁର୍ଘଟଣା ଯଦି ଇଏ ବାରମ୍ବାର ଏଇଭଳି ତ୍ରୁଟି ଘଟୁଛି, ଅର୍ଥାତ୍ ଦୁର୍ଘଟଣା ପରେ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବେ ଯେ ଏଇ ଯେଉଁ ତ୍ରୁଟି, ସେ ତ୍ରୁଟି କେମିତି ଧରା ନ ପଡ଼ୁ ଯେତେବେଳେ ତଦନ୍ତ ହେଉଛି। ତେଣୁ ଇଏ ନିଶ୍ଚିତ ଅନେକ ରିଲେ ରୁମ୍ରୁ ଟ୍ୟାମ୍ପରିଂ କରିଥିବେ, ସିଗ୍ନାଲିଂ ପ୍ୟାନେଲରୁ ଟ୍ୟାମ୍ପରିଂ କରିବା ପାଇଁ ଚେଷ୍ଟା କରିଥିବେ। ଏସବୁ ଦିଗ ଉପରେ ସିବିଆଇ ନିଶ୍ଚିତ ଭାବରେ ତଦନ୍ତ କରିଥିବ ଏବଂ ଯେଉଁଠି ଯେଉଁଠି ସେମାନେ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରିଛନ୍ତି, କାରଣ ଟ୍ୟାମ୍ପରିଂ ହେଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। କାରଣ ଇଏ ତ୍ରୁଟି ପୂର୍ବରୁ ସିଆର୍ଏସ୍ ତାଙ୍କ ରିପୋର୍ଟରେ ସ୍ପଷ୍ଟ କହିସାରିଛନ୍ତି ଯେ ବିଭିନ୍ନ ସ୍ତରରେ ତ୍ରୁଟି ହୋଇଛି। ଅର୍ଥାତ୍ ଏଇସବୁ ତ୍ରୁଟିକୁ ଏମାନେ ନିଶ୍ଚିତ ଭାବରେ ଟ୍ୟାମ୍ପରିଂ କରିବାକୁ, କାରଣ ଯେତେବେଳେ ଏମାନେ ଜାଣୁଛନ୍ତି ଯଦି ଇଏ ତ୍ରୁଟିକୁ ସୁଧରା ନଯାଏ ତାହେଲେ ଦୁର୍ଘଟଣା ଘଟିପାରେ, ଅନେକ ଜୀବନ ଯାଇପାରେ, କିନ୍ତୁ ତା ସତ୍ତ୍ୱେ ଏମାନେ ମଧ୍ୟ ସେ ସୁଧାରି ନଥିଲେ। ଏମାନେ ଦାୟିତ୍ୱରେ ସିଗ୍ନାଲିଂର ଥିଲେ, ପ୍ୟାନେଲ ରୁମ୍ର ଦାୟିତ୍ୱରେ ଥିଲେ, ଟେକ୍ନିସିଆନ, ତେଣୁ ସେକ୍ସନ ଇଞ୍ଜିନିୟର, ଏମାନଙ୍କୁ ତେଣୁ ପ୍ରଥମେ ସିବିଆଇ ଗିରଫ କରିଛି। ହୁଏତ ୟା ପାଇଁ ଅନ୍ୟ ଯେଉଁମାନେ ଦାୟୀ ଥିବେ, ଗୋଟେ ଆତ୍ମଘାତୀ କାର୍ଯ୍ୟ ଯେତେବେଳେ ସିବିଆଇ ହାତକୁ ତଦନ୍ତ ହାତକୁ ନେଲା, ଆଶଙ୍କା କରାଯାଉଥିଲା ଯେ ଏଠିରେ ଗୋଟେ କୋଉଠି ନା କୋଉଠି ଆତ୍ମଘାତୀ କାର୍ଯ୍ୟକଳାପ ଥାଇପାରେ, ଅର୍ଥାତ୍ ଜାଣି ଶୁଣିକି, ଅର୍ଥାତ୍ ସେ ବିଷୟ ବର୍ତ୍ତମାନ ଇଏ ସ୍ପଷ୍ଟ କରୁଛି ଯେ ଏମାନେ ଜାଣି ଶୁଣିକି ଏ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ ବା ଜାଣିଥିଲେ ଯେ ଏଭଳି ଯଦି ତ୍ରୁଟିକୁ ସୁଧାରା ନଯାଏ ତାହେଲେ ଅନେକ ଜୀବନ ଯିବ। ତେଣୁ ଏ ଘଟଣାରେ ବର୍ତ୍ତମାନ ଗିରଫ 3 ଜଣଙ୍କୁ ଗିରଫ କରାଯାଇଛି। ହୁଏତ ଆଗକୁ ଇଏ ଗିରଫଦାରୀ ବଢ଼ିପାରେ ସୁନନ୍ଦନ, କାରଣ ଯେଉଁଭଳି ଭାବରେ ସିବିଆଇ ତଦନ୍ତ ନେଇଛି, ଆମେ ଦେଖୁଥିଲେ ଲଗାତାର ଭାବରେ ବାହାନଗା ଷ୍ଟେସନରେ ରହି ପ୍ରତି କର୍ମଚାରୀଙ୍କୁ ଜେରା କରୁଥିଲା ସିବିଆଇ ଏବଂ ଅମୀର ଖାନ, ମହମ୍ମଦ ଅମୀର ଖାନ ଯିଏ ସେକ୍ସନ ଇଞ୍ଜିନିୟର ଥିଲେ, ତାଙ୍କୁ ତାଙ୍କ ଘରକୁ ନେଇକି ପଚରାଉଚରା କରିଥିଲା, ଘରକୁ ସିଲ୍ କରିଥିଲା ସିବିଆଇ। ତେଣୁ ସେବେଠୁ ଗୋଟେ ଆଶଙ୍କା କରାଯାଉଥିଲା ଯେ ଏ ଘଟଣାରେ ହୁଏତ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ଏବେ ଗିରଫ ହୋଇଛନ୍ତି। ଏ ଯେଉଁ ଧାରା ବର୍ତ୍ତମାନ ଲାଗିଛି ସେ ଧାରା ହୁଏତ ଆଗକୁ ମଧ୍ୟ ବଢ଼ିପାରେ।
ତ ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ ଯେତେବେଳେ ଏମାନେ ନିଜେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେ ତଦାରଖ ଦାୟିତ୍ୱରେ ଥିଲେ, ଅର୍ଥାତ୍ ଯଦି ଷ୍ଟେସନ ମାଷ୍ଟରଙ୍କ କଥା ଗୋଟେ ଏକ୍ଜାମ୍ପଲ ହିସାବରେ ଆମେ ନେବା, ତାହେଲେ ସିଏ ବି ଅଟକେଇ ପାରିଥାନ୍ତେ, ଅର୍ଥାତ୍ ସିଏ ବି ତାଙ୍କ ଦାୟିତ୍ୱରେ କୋଉଠି ନା କୋଉଠି ଅବହେଳା କରିଛନ୍ତି।
କାରଣ ଦେଖନ୍ତୁ, ଇଏ ପୁରା ଯେତେବେଳେ ସେକ୍ସନ ଗୋଟେ ରେଲୱେର ପୁରା ସିଷ୍ଟମ ନେଟୱାର୍କଟା ହେଉଛି, ଇଏ ଫେଲ୍ ସେଫ୍ ଟେକ୍ନୋଲୋଜିରେ ବ୍ୟବହାର ହେଉଛି ଏବଂ ଏଠି ପୁରା ଗୋଟେ ପ୍ୟାନେଲ ସିଷ୍ଟମ, ମନେକର ଷ୍ଟେସନ ମାଷ୍ଟରଠୁ ସିଗ୍ନାଲ ରିଲେ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି ଏବଂ ତେଣୁ ତ୍ରୁଟିକୁ ବିଭିନ୍ନ ସ୍ତରରେ ଏଇ ତ୍ରୁଟିକୁ ରୋକାଯାଇପାରିଥାନ୍ତା। ତେଣୁ ଇଏ କ୍ଷେତ୍ରରେ ଇଏ 3 ନୁହଁ, ଇଏ ସଂଖ୍ୟା ନିଶ୍ଚିତ ଭାବରେ ଆଗକୁ ବଢ଼ିପାରେ। ଆଶଙ୍କା କରାଯାଉଛି ଯେ ଏଇ ଗିରଫଦାରୀ ଆଗକୁ ବଢ଼ିପାରେ, କାରଣ ଯେଉଁଭଳି ଭାବରେ ପୁରା ଆମେ ସିଆର୍ଏସ୍ ତାଙ୍କ ରିପୋର୍ଟରେ କହିଥିଲେ ସେ ଷ୍ଟେସନ ମାଷ୍ଟର ଅଣଦେଖା କରିଛନ୍ତି, ହୁଏତ ଷ୍ଟେସନ ମାଷ୍ଟରଙ୍କ ଉପରକୁ ମଧ୍ୟ ସିବିଆଇର ତଦନ୍ତର ଯେଉଁ ଦିଗ ଯାଇଥିବ, ସିବିଆଇ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିବ। ଇଏ ପ୍ରଥମ ଗିରଫଦାରୀ ସୁନନ୍ଦନ, ହୁଏତ ଏ ସଂଖ୍ୟା ଆଗକୁ ବଢ଼ିପାରେ ଯେ ଅନ୍ୟ କାହାର ସମ୍ପୃକ୍ତି ଥିଲା ବା ଷ୍ଟେସନ ମାଷ୍ଟରଙ୍କ ଅଜାଣତରେ ଇଏ ହେଇଛି କି। ଯଦି ଷ୍ଟେସନ ମାଷ୍ଟର ଜାଣିନାହାନ୍ତି, ହୁଏତ ତାଙ୍କୁ ସେଥିରୁ ତାଙ୍କୁ ତ ନିଶ୍ଚିତ ଜଣାଯିବା କଥା। ଏବଂ ଇଏ ସେକ୍ସନ ଇଞ୍ଜିନିୟର ଯିଏକି ଦାୟିତ୍ୱରେ ଥିଲେ, ସିଗ୍ନାଲିଂର ଦାୟିତ୍ୱରେ ଥିଲେ, ପ୍ୟାନେଲ ରୁମ୍ର ଦାୟିତ୍ୱରେ ଥିଲେ, ତେଣୁ ତାଙ୍କର ଏଠି କ'ଣ ଭୂମିକା ରହିଛି, କ'ଣ ସେ ପ୍ରମାଣ ନଷ୍ଟ କରିବାକୁ ଚାହିଁଥିଲେ, ସିବିଆଇ ସେ ଦିଗରୁ ତ ନିଶ୍ଚିତ ଭାବେ ତଦନ୍ତରୁ ଜାଣିଛି, ଯେଉଁଥିପାଇଁ କି ଗିରଫ କରିଛି। କିନ୍ତୁ ଇଏ କ'ଣ କ'ଣ ପ୍ରମାଣ, କେଉଁଠି କେଉଁଠି ସେ ପ୍ରମାଣକୁ ନଷ୍ଟ କରିବାକୁ ସେ ଚେଷ୍ଟା କରିଛନ୍ତି, ଯାହା ଟାମ୍ପରିଂ କରିଛନ୍ତି, ସେ ଦିଗ ଆଗକୁ ନିଶ୍ଚିତ ଖୁଲାସା ହେବ ଏବଂ ସେଠୁ ଜଣାପଡ଼ିବ ଯେ ଏମାନେ ଜାଣିଶୁଣି ଯେଉଁ ଗୋଟେ ଅନେକ ଜୀବନକୁ, 293 ଜୀବନକୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି, ତାପରର ପ୍ରମାଣ କ'ଣ ସବୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ, ସେ ଦିଗରୁ ଯେଉଁ ତଦନ୍ତ ସିବିଆଇ ଆଗକୁ ବଢ଼ୁଛି ଏବଂ ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ।
ନିଶ୍ଚୟ ଏବଂ ଗିରଫଦାରୀର ଖଣ୍ଡା ଯେଉଁମାନଙ୍କ ମୁଣ୍ଡ ଉପରେ ଝୁଲୁଛି, ସମସ୍ତଙ୍କ ଭିତରେ ଛନକାତ ପଶିବନି ଯେ ଗିରଫଦାରୀର ସଂଖ୍ୟା ଆଗକୁ ବି ବଢ଼ିପାରେ, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଗ୍ରାଉଣ୍ଡରେ ଥିଲେ, ଯେଉଁମାନଙ୍କ ଦାୟିତ୍ୱରେ ଥିଲା ସେଦିନ ସିଗ୍ନାଲ ଅପରେଟ୍ କରିବା ବା ଟ୍ରାକ୍କୁ ଚେଞ୍ଜ କରିବା, ଯେଉଁ ଇଣ୍ଟରଲକିଂର କଥା ସାମ୍ନାକୁ ଆସୁଥିଲା, ସେମାନେ ଯେହେତୁ ଠିକ୍ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରମାଣକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି, ଏ ଗିରଫଦାରୀ ସେମାନଙ୍କର ବର୍ତ୍ତମାନ ହେଇଛି। ୩ ଜଣ, ଯେଉଁମାନଙ୍କ ଭିତରେ ଅରୁଣ କୁମାର ମହାନ୍ତ ରହିଛନ୍ତି, ସିନିୟର ସେକ୍ସନ ଇଞ୍ଜିନିୟର, ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ, ଟେକ୍ନିସିଆନ ପପୁ କୁମାର ବି ଆରେଷ୍ଟ ହେଇଛନ୍ତି ଆଇପିସିର ଧାରା ୩୦୪ ଏବଂ ୨୦୧ରେ। ଆପଣ ଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଲଗାତାର ଭାବରେ ଆମର ଏ ବଡ଼ ଖବର ଉପରେ ନଜର ରହିବ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ।